ପାଳିକାର ବିଭିନ୍ନ ୱାର୍ଡ଼କୁ ଆମେ ବୁଲୁଛୁ ଏବଂ ଗତ 2 ଦିନ ତଳେ ମଧ୍ୟ କିଛି ୱାର୍ଡ଼କୁ ବୁଲିଥିଲୁ। ଅନେକ ଜାଗାରେ ଦୀର୍ଘ ଦିନ ଧରିକିରି ଲୋକ ଏତେ ବର୍ଷ ବର୍ଷ ହେଲା ରହିଲେଣି, ଡ୍ରେନ୍ର ବ୍ୟବସ୍ଥା ନାହିଁ, କେଉଁଠି ରାସ୍ତାର ବ୍ୟବସ୍ଥା ନାହିଁ। ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କୁ। ଆମେ ବିଗତ ଦିନରେ ଜନସାଧାରଣଙ୍କର ଏ ଦାବିକୁ ତାକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ। ନଗର ଉନ୍ନୟନ ମନ୍ତ୍ରୀ, ନଗର ଉନ୍ନୟନ ସଚିବ, ନଗର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅବଗତ କଲା ପରେ ଏସବୁର ଯେତେ ସମ୍ଭବ ଆଶୁ ସମାଧାନ ପାଇଁ ଅର୍ଥ ବ୍ୟୟବରାଦ କରିଛନ୍ତି। ଆମେ ଆଜି ବୁଲିକି ଦେଖୁଛୁ ଆଉ କେଉଁ କେଉଁଟା ହେବ। ଯେଉଁଭଳିଆ ଭାବରେ ଏବେ ଯେଉଁଠି ଛିଡ଼ା ହେଇଛୁ ବିଜୁନଗର, ଏଠି ଦୀର୍ଘ ଦିନ ହେବା ଲୋକ ରହିଲେଣି, କିନ୍ତୁ ଏଠି ଡ୍ରେନ୍ର ବ୍ୟବସ୍ଥା ନାହିଁ। ଆଗାମୀ 3-4 ମାସ ଭିତରେ ଏଠି ଡ୍ରେନ୍ର ବ୍ୟବସ୍ଥା ହେଇଯିବ। ଏବଂ ସେଇଭଳିଆ ସହରର ସମସ୍ତ ଅଞ୍ଚଳରେ ଯେଉଁ କାମ ସବୁ ରହିଛି, ସବୁ 100% ନହେଲେ ବି ଅଧିକାଂଶ କାମ ଏଇ ବର୍ଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଯାହା ବାକି ରହିଯିବ ପୁଣି ଆର ବର୍ଷକୁ କରିବୁ। ଦୀର୍ଘ ଦିନ ଧରିକିରି ଲୋକ ଅନେକ ଅଭାବ ଅସୁବିଧାରେ ଚଳିକି ରହିଛନ୍ତି। ଡ୍ରେନ୍ ନାହିଁ, ରାସ୍ତା ନାହିଁ, କେଉଁଠି ଡ୍ରେନ୍ ସଫା ହେଉନାହିଁ। ଏବଂ ମୁଁ ତ ଆପଣ ଦେଖିଥିବେ ଯେଉଁ ଭଳିଆ ଭାବରେ ସହରର ମୁଖ୍ୟ ରାସ୍ତାର ଡ୍ରେନ୍ ଦୀର୍ଘ ଦିନ ହେବ ସଫା ହେଇନଥିଲା। ଦାବି କରୁଛନ୍ତି ଯେଉଁମାନେ ସଫା ହେଇଥିଲା, ସେଇଟା ସହରବାସୀ ଭଲ ଭାବରେ ଜାଣିଛନ୍ତି କେଉଁଠି କେମିତି ବିଲ୍ ହେଉଥିଲା, କେଉଁଠି କେମିତି ସଫା ହେଉଥିଲା। ଯେଉଁଥିପାଇଁ ଆଜି ବିନା କିଛି ହେଇକି ବି ଲୋକ ହାଇକୋର୍ଟରୁ ଆଡ଼ଭାନ୍ସ ବେଲ୍ ନେଇକି ପଳେଇ ଆସୁଛନ୍ତି। ଏବଂ ମୁଁ ଗତକାଲିର କଥା କହିବି, ଗତକାଲି ରାତି 10ଟାରୁ ଭୋର ସକାଳ ଯାଏଁ ଡ୍ରେନ୍ ସଫେଇ କାର୍ଯ୍ୟ ଚାଲିଥିଲା ଏବଂ ଆମର ମ୍ୟୁନିସିପାଲିଟିର ଇଓ ନିଜେ ଛିଡ଼ା ହେଇକି, ଅନେକ ଜନସାଧାରଣ, ଅନେକ ନେତୃସ୍ଥାନୀୟ ବ୍ୟକ୍ତି ସମସ୍ତେ ଛିଡ଼ା ହେଇକି ତାକୁ କରାଇଛନ୍ତି। ଏବଂ ମୁଁ ପୁନର୍ବାର ଅନୁରୋଧ କରିବି, ବିକାଶର କାମରେ ସମସ୍ତଙ୍କର ସହଯୋଗ ଦରକାର, କେହି ଏକା କରିପାରିବେ ନାହିଁ। ମୁଁ କାଉନସିଲର ବନ୍ଧୁମାନଙ୍କୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଅନୁରୋଧ କରୁଛି, କାହାର ରିମୋଟ୍ କଣ୍ଟ୍ରୋଲରେ ପରିଚାଳିତ ହେଇକି ପ୍ରେସ୍ ମିଟ୍ କରିବାରୁ ବାହାରନ୍ତୁ, ଫିଲ୍ଡରୁ ଆସନ୍ତୁ, କାମ କରନ୍ତୁ, ସହଯୋଗ କରନ୍ତୁ। ଏ ସହରକୁ, ଝାରସୁଗୁଡ଼ାକୁ ଓଡ଼ିଶାର 1 ନମ୍ବର ସହର କରିବା ପାଇଁ ଆମେ ସମସ୍ତେ ଯୋଜନାବଦ୍ଧ ଭାବରେ ସମୟ ସୀମା ଭିତରେ କାମ କଲେ ହେବ। ଇଏ କିଏ ଆପଣଙ୍କୁ ଟ୍ୟୁସନ୍ କରିବ ଆଉ ଆପଣ ଆସିକି କାହାକୁ ଦୋଷାରୋପଣ କରିବେ, ଏଟା ନାହିଁ। କାମରେ ଆସନ୍ତୁ, କାମ କରିବା, ସମସ୍ତେ ମିଶିକି କାମ।